ବାହାଘରିଆ ଖାଦ୍ୟରେ ସେ ମାଛ ମାଂସ ଖାଇବେ, ମଦ ପିଇବେ, ସେ ଖରାପ ହବନି ପେଟ ସବୁ?
ହଁ।
ମଟର ଆଣିବ, ଗ୍ରୀନ୍ ମଟର, ଆମ ଚୋପା ଛଡ଼େଇ ଦେଇ ପକେଇଦେବ।
ଯା, ଆଉ ଯୋଉଟା ଆସିଥିଲା ମୁଁ ଆଉ ଚାରିଟା ଆଣିଥିଲି।
ହଁ, ମୁଁ ଗୋଟେ ଦେଇଦେଇଛି ଟିକି କରିବାକୁ।
ପଖାଳ ସାଙ୍ଗକୁ ଖାଲି ମିକ୍ସଚର ହେଇଗଲେ ବି।
ଗୋଟା ଖଚଡ଼ ବୁଢ଼ାର।
ଖଚଡ଼ ବୁଢ଼ା।
ଖଚଡ଼ ବୁଢ଼ା।
ଏଇ ଖଚଡ଼ ବୁଢ଼ା, ତମ ବେକ ନିଅ, ଆମେ ଚାଲିବୁ।
ଯିଏ ଚାଷୀ କରୁଛନ୍ତି ସିଏ ରେକର୍ଡ କରିବେ ନା ଆଉ। ବାଇଗଣ କେତେ ଲେଖା ଆଜି? 30 ଟଙ୍କା ସେଇପଟେ। ଭାଇ, ତାଙ୍କଠାରୁ ପଇସା ନେଇଯିବ। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳ 7:30 ହେଇଗଲାଣି। ମୁଁ ଆମର ଗାଁ ପାଖରୁ 3 କିଲୋମିଟର ଦୂରରେ ଅଛି ଗୋଟେ ଗାଁରେ। ଏପଟରେ ଯେଉଁ ଗାଁଟି ରହିଛି ଆକୁ କୁହନ୍ତି ଭାଣ୍ଡିଲ ଗାଁ। ଏପଟରେ ଯେଉଁ ଗାଁ ରହିଛି ଆକୁ କୁହନ୍ତି ହାଟବାଣପୁର ଗାଁ। ଏ ଗାଁରୁ ସକାଳୁ ସକାଳୁ ଆମର ଜାଳ ଯିବ। ଆମର କାର୍ଯ୍ୟକ୍ରମ ଜାଣିଥିବେ, ଅଷ୍ଟମ ପ୍ରହରୀ ଆଉ କିଛି ଦିନ ଭିତରେ ଆରମ୍ଭ ହେଇଯିବ। ଆସ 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 ଆସ, କାଟିକିରି ଆଣବା। ଆଉ ଟିକେ ସାଡ଼ୁ କାଟ, ବାଁକୁ ମାଡ଼ିକିରି ଆସ। ଦୁନୁ ବାବୁ ଆସିଗଲେଣି। ଦୁନୁ ବାବୁ, କ'ଣ ଚା ଫା ପିଇକିରି ଆସିଛ ନା ନାଇଁ? ଆଉ ଗୁଆ ପାରୁଥିଲା।
ସେ ଗୁଆ ପାରୁଥିଲା। ଠକୁଛନ୍ତି ସବୁ ଆଉ ଗୋଟେ ନଟ।
ପିଲାମାନେ ସବୁ ଠକୁଛନ୍ତି ଆଉ।
ଉଠିଲା, କହିଲା, ମୁଁ ଲାଟ୍ରିନ୍ ଟିକେ ଯିବି।
କିଏ?
ନଟ।
ନଟ ଉଠି ନଥିବ। ଇଏ କୁଇଣ୍ଟାଲ କ'ଣ ଅଟୋର ଡାଲା ଫୁଲ, ଗାମୁଛାଟା ଅଣ୍ଟାରେ ବାନ୍ଧେ। ତୁ ଜମିଦାର ଯେମିତି ପକାନ୍ତିନି, ଭଦ୍ରଲୋକ କ'ଣ ଝିଅ ଦେଖିବାକୁ ଯାଆନ୍ତି। ଭାଇ ଆମର ପାନ ଖାଇବାକୁ ପଳେଇ ଯାଇଛନ୍ତି ଯେ ଦୋକାନକୁ, ଆମେ ଠିଆ ହେଇଛୁ ଆସି ଅଧଘଣ୍ଟା ହେଲାଣି। ଆଉ ଓଜନ କର, ତମେ ଆଇଲେ ସିନା ଆମର ଓଜନ ହେଇ ପଡ଼ିବ। କା ଗୁମା ଦୋକାନ ନା କାହାର? ଗାଁରେ ଫଙ୍କସନ ହେଲେ କାମ କରିବାର ଗୋଟେ ଆନନ୍ଦ ଥାଏ। ଦୁନୁ ବାବୁ ଆମର ପୁରା ସକ୍ରିୟ କର୍ମୀ, ଯିଏକି ଆମକୁ ପୁରା ଆଗେଇ ନେଇ ଚାଲୁଛନ୍ତି।
ଗ୍ରାମ୍ୟ ଜୀବନକୁ ଫେରି ଆସିବ।
ନା, ଆଜି କୋଉଠି ଏଇଠି କାମ? ଏଇଠି ଡ୍ୟୁଟି ଅଛି। ସିଟ୍ ଫିଟ୍ ସବୁ କରୁନା।
କାଲି ସାଇକେଲ ଦେଲି, ସିଏ କରିଦେଲାନି, କହିଲା 4ଟା ବେଳକୁ ଆଣିବ।
4ଟା ବେଳୁ ଆଣିବ।
ହଁ, ଗୋଟେ ଫିତା ଆଣିଛି।
ତମେ ଲୁନାଟା କିଣୁନ।
ଲୁନା ଗୁଟା କିଣିଦିଅ। ନନାଙ୍କର ଚାରିଆଡ଼େ ଡ୍ୟୁଟି ପଡୁଛି, ଖରା ତରାରେ ତମେ ଏତେ ଆଡ଼େ ଦୌଡୁଛ, ଗୋଟା ଲୁନା କିଣ।
ଶାନ୍ତି ହଉଛି, ତମ ଗ୍ରହ କେବେ ଶାନ୍ତି ହବ?
ଆଉ କୋଉଠି ହେଲୁ?
ନିଜ ଗ୍ରହ ଶାନ୍ତି।
ଆମ ଘରେ ପହଞ୍ଚିବ।
ତମ ଘରେ ପହଞ୍ଚିବ। ହଉ, ତ ଟେଲିକାଷ୍ଟ ହେଇଯିବ ଆଉ।
ହଁ।
କପିଳା ଭାଇଙ୍କ ଘର ଏଇ ପାଖ ଗାଁରେ। କପିଳା ଭାଇ ସକାଳୁ ପାନ ଆଣିବାକୁ ଯାଇଛନ୍ତି ଯେ ଅଧଘଣ୍ଟା ହେଲାଣି, ଆମେ ଫୋନ ଫୋନ କରି
ବ୍ୟସ୍ତ ଲୋକ ଟିକେ କପିଳା।
ତମେ ଜାଣିଛ?
ମାନେ କଣ?
କଥାଟା କହିଲ।
କୋଉ କଥାଟା? ଆମେ ଜାଣିଦବୁ ନନା, ଆମେ ସବୁ ଜାଣିଦବୁ। ଭାଇ, ଚପ୍ ଫପ୍ କରନା। ଏଇନା ଗୁଲୁଗୁଲା, ବରା, ଇଟିଲି ମିଳିବ। ଦୁନୁ, କଣ ଆଣିଲ? ଗୋଲ ଗୋଲ ଗୁଲୁଗୁଲା। ଆଉ ଗାଁର ଚାଳିଆ ହୋଟେଲରେ ସକାଳୁ ସକାଳୁ ଜଳଖିଆ ଖାଇବାର ମଜା ଗୋଟେ ଆନନ୍ଦ ଅଲଗା।
ଗୋଟା ଖଚଡ଼ ବୁଢ଼ାର।
ଖଚଡ଼ ବୁଢ଼ା।
ଖଚଡ଼ ବୁଢ଼ା।
ତମେ ଭଲ ବୁଢ଼ା, ଖଚଡ଼ ବୁଢ଼ା କାହିଁକି?
ବୁଢ଼ା।
ମଉସା, କୁଆଡ଼େ ଯିବ ଏଇଖିଣା?
ଏଇଠି ଟିକେ ବସିବା।
ସକାଳ ସନ୍ଧ୍ୟା ଆସ ଜଳଖିଆ ଖାଇବାକୁ।
ପଚାରୁନା।
ଯୋଉ ଜଣ ଜଣଙ୍କର ଖାତା ସବୁ ହୁଏ ଗାଁରେ, ଯେମିତି ପାନର ଖାତା, ଜଳଖିଆର ବି ଖାତା, ସେମିତି ଆପଣଙ୍କର ଅଛି ନା ନାଇଁ?
ସେମିତି ମୁଁ ଆସୁଛି, ଯିଏ ଯାହା ଦଉଛି ଖାଉଛି, ପିଉଛି, ଯାଉଛି।
ହଉ ହଉ, ଯା, ହସ ଖୁସିରେ ଏମିତି ଜୀବନ ଚାଲୁ।
ଚାଲିଛି ତ, ଯେତେବେଳେ ଯାହା ଉଠୁଛି।
ଯେତେବେଳେ ଯାହା ହବ ସିଏ ଅଲଗା କଥା।
ଦେଖାଯିବ।
ଭାଇ, କଣ ଖାଇବ?
ଚା ପିଇବ।
ଚା ପିଇବ? ଖାଲି ଚା? ଚା ସହିତ ଗୁଲୁଗୁଲା ଦିଟା ଖଣ୍ଡେ ଦିଅ ଭାଇ।
ଖଚଡ଼ ବୁଢ଼ା ପଇସା ନି।
ଖଚଡ଼।
ଖଚଡ଼ ବୁଢ଼ା।
ଖଚଡ଼ ବୁଢ଼ା କାହିଁ? ତମେ ଏଗୁଡ଼ା ଭଲ ନୁହଁ।
କହୁଛି ଶୁଣ।
କଣ ଜନ୍ମାଣି ନବ ନା କଣ ତମେ? ଯା ବରା।
ସେ ନଉଛୁ।
କାଇଁ ନେଇଗଲନି?
ଖଚଡ଼ ବୁଢ଼ା।
ବସ ବସ ଏଠି।
ଖା ଖା ଖା, ମୁଁ ଦଉଛି।
ହଁ, ବଜାର ହାଟକୁ।
100 ଖଣ୍ଡ ଆଖୁ ନେଇଥିଲେ ଗଜଲକ୍ଷ୍ମୀ ପୂଜାକୁ।
100 ଖଣ୍ଡ ଆଖୁ।
ହଁ, ଶୁଣ, ପଟାମୁଣ୍ଡାରୁ ଗୋଟେ ବେପାରୀ ଆସିଲା, କହିଲା ମଉସା ଆଖୁ ଦେଇଦିଅ। ମୁଁ ତାକୁ 50 ଖଣ୍ଡ ଦେଇଦେଲି। ମୁଁ ବିକୁଥିଲି 10 ଟଙ୍କା, ତାକୁ ଦେଇଦେଲି 5 ଟଙ୍କା। ଇଏ 2 ପଇସା ପାଉ। କହିଲା ସବୁ ଯାକ ନେବି।
ମଉସା ସବୁ ବି ଡାକୁଛନ୍ତି ଖଚଡ଼ ମଉସା।
ଖଚଡ଼ ବୁଢ଼ା ବା।
ଏଇ ଖଚଡ଼ ବୁଢ଼ା, ତମ ବେକ ନିଅ, ଆମେ ଚାଲିଲୁ।
ଏଇ ତା ଦେହରେ 10,000 ଥିଲା।
ଦେଖ, ମୁଁ ଦେଇକି ଯାଉଛି।
10,000 ଟଙ୍କା ଥିଲା, ଆମେ ମାନୁ।
ଆଖୁ କଥା କଣ ହେଲା ମଉସା?
କହୁଛି ଶୁଣ, ଏଠୁ କହିଲା ସବୁ ଯାକ ଦିଅ। ମୁଁ କହିଲି କାହିଁ, ତମେ କୋଉଠୁ ଆଇଛ? ନା, ଏ ବଜାରକୁ ଯେତେ ବୁଢ଼ା ଆଉଛନ୍ତି ସବୁ ଖଚଡ଼ ବୁଢ଼ା। ମୁଁ କହିଲି ଛିଙ୍ଗାଳି ପୁଅ, ତମେ କୋଉଠୁ ଆଇଛ? ଏ ତ ଉଠିଲା ଆଉ।
ସେଇଠାରୁ ରହିଯାଇଛି ଖଚଡ଼ ବୁଢ଼ା।
ବାଟରେ କଣ ପଇସା ହେଇଛି ଖଚଡ଼ ବୁଢ଼ା ଆଉ। ବୁଝିଲ, ଗୋଟେ ମଜାରେ ମଜାରେ ତ ଉଠିଛି ଖଚଡ଼ ବୁଢ଼ା ଆଉ। ଖା ବାପା, ଖାଇକି ଭଲରେ ଯା।
ଗୁଲୁଗୁଲାଟା ଭଲ ଖାଦ୍ୟ।
ମଉସା କଥା ଟିକେ ଭାବିବ।
ହଁ।
ଆମ ଘର ଓଠକା।
ଭାଇ, ତାଙ୍କଠାରୁ ପଇସା ନେଇଯିବ। ହଁ, ଧନ, ଲିଟିଲ, ସାନୁ, ଆମର କାଳିଆ ଝିଅ ଲାଗି ପଡ଼। ଏଇ ଝିଅ ଲାଗି ପଡ଼। ଏକତା ହିଁ ବଳ। ଆମେ ସେପଟେ ତିନି ଜଣ ଯାଇଥିଲୁ, ଏକତା ହିଁ ବଳ। ସବୁ ଛୁଆ ବାନର ସେନାରେ ଲାଗିଯାଅ।
ଗୁଣ୍ଡୁଚି ମୁଛା ଯେମିତି ଲାଗିକିରି ଆମର ସେତୁବନ୍ଧ ସବୁ ତିଆରି କରିଥିଲେ, କିଛି ତ ତାଙ୍କର ସହଯୋଗ ଥିଲା ମାନବ ସେନା ସହିତ। ଏକତା ହିଁ ବଳ। କେତେଟା ଲେଖା ପଡ଼ିବ କି? ଗୋଡ଼ରେ ପଡ଼ିବ ଆସ୍ତେ। ଏଇ ଜଣେ ତା ଭିତରେ ରୁହ, ସାଇଜ କରି ରଖ। ଏଇ ଆସ, ତମେ ଠିଆ ହେଲ କାହିଁ? ଯାଅ।
ତମେ ଏଇଠି ଆଣି ପକା, ତମେ ଏଇଠି ଆଣି ପକା।
ପିଲାଙ୍କୁ ନେଇ କାମ କରେଇ ପାରିଲେ ଦୁନୁ ହେଲା ନା କି ଆଉ?
ଆଳୁ ସବୁ ଆସିବ ଏଇନା, ସଫା ହବ ସବୁ। କେହି ଯିବେନି କୁଆଡ଼େ। ଥରେ ପଳେଇଲେ ଆସିଲେ କେହି ଏଠି କେହି କରିବାକୁ ନାହାନ୍ତି।
ତୁ ବାପା ଦାନ୍ତ ଘଷିବୁ, ନେ ନେ, ଆଉ ଗୋଟେ ଧର, ଯା। ତୁ ଯାଇକିରି କୋଦାଳ ନେଇକିରି ଆସିବୁ। ହଁ, ଯା ଧନ ବାବୁ, ନେ ଚପ। ପ୍ରତ୍ୟେକ ଅନୁଷ୍ଠାନରେ ମେନ୍ ହେଉଛି ମ୍ୟାନେଜମେଣ୍ଟ। ପିଲାଙ୍କୁ ନେଇ କାମ କରେଇ ପାରିଲେ ହେଲା, ନହେଲେ ପିଲା କିଏ କୁଆଡ଼େ ଯାଉଛନ୍ତି, କିଏ ଗେମ୍ ଖେଳୁଛି ତ କିଏ ଶୋଇଛି। ତେଣୁ ଆମେ 7ଟା ବେଳୁ ଯାଇଥିଲୁ ସେପଟରେ, କାଠ ଫାଟ ସେ ଲୋଡ଼ ହେଲା, ତାପରେ ଏଇ ପିଲାଙ୍କୁ ଡାକି ବର୍ତ୍ତମାନ କାମ ଚାଲିଛି। ହେଇଛି ତ ଚପ୍? ହଉ। ହଁ, ଶୋଷ ଘରୁ ପାଣି ନେଇ ଆସିବୁ। ହଉ ହଉ। ସମସ୍ତଙ୍କୁ ଡାକି ଆଣ, ସମସ୍ତେ କାମ ଲାଗିଗଲେ ଅଧଘଣ୍ଟାରେ କାମ।
ଆଉ ଗୋଟେ କୋଦାଳ।
କୋଦାଳ, କୋଦାଳ,
କୋଦାଳ ଆଣିବୁ। ନନା କହିବୁ ପୂଜା କୋଦାଳ ଆଣିବୁ, ତୋ ନନାକୁ।
ସାଇକେଲ ନେଇ ଯା ପୁଅ ନା ତ ଯା ପୁଅ, ଯା ସାଇକେଲ ନେଇ ସବୁ ଯା, ତୁ ଏକା ନେଇ ଯା।
ସେ ମାର ଯୋଉଥିରେ ମାର। ମାନର ସେନା ପୁରା ଲାଗିଛନ୍ତି। ଆମ ଧନ କୋଉଠି ଦେଖାଉନି, କାମ କରୁଛି ନା ନାହିଁ ନା ଠକୁଛି? ଲିଟିଲ କାମ କରୁଛି ନା ନାହିଁ? କନ୍ଦିରେ ରହିଯାଇଛି। ହଉ, ଧାନ କଟା ମେସିନ୍ କୁଆଡ଼େ ଯାଇଥିଲା, ବର୍ତ୍ତମାନ ଯାଉଛି। କିଏ ଗୁନାନା ଚିକେନ ଦୋକାନ କରିବ? ସେ ବ୍ୟାଙ୍କ କେତେବେଳେ ବୁଝିବ, ଚିକେନ ଦୋକାନ କରିବ, ନାଇଟ୍ କାମ। ଶନି ରବିବାରିଆ କରିବ। ଆଉ
ଯୋଉଦିନ ଛୁଟି, ସେକେଣ୍ଡ ସାଟରଡେ, ଛୁଟିବାର ଦିନ ତାର ରଖିଛି।
ଏଇଟା ପୁଷ୍ପା ଟାଙ୍ଗିଆ। ଏଇଟା କ'ଣ? ଏଇଟା ହଉଛି ସାଉଥ ଇଣ୍ଡିଆନ।
ସାଉଥ ଇଣ୍ଡିଆନ ଛୋଟ ଟିକେ ହେଇଗଲା ଆଉ।
ଯାହା ଗୋଟେ ମଜା ଲାଗୁଛି।
ପୁଷ୍ପା ଟାଙ୍ଗିଆ ଟିକେ ଦେଖା।
ଝାଳରେ ମଣିଷ ପୁରା ବୁଡ଼ିଗଲା। କେମିତି ମାଇଲ ଟିକେ ପୁଷ୍ପା ଟାଙ୍ଗିଆରେ ତମେ କେମିତି କ'ଣ ଚନ୍ଦନ କାଠ କାଟୁଛ ଦେଖାଯାଉ। ହେଇ।
ଚନ୍ଦନ ତ ପାଇଗଲି ଆମେ।
ବଢିଆ କଟୁଛି।
ପୁରା ଖୋଜିକି ଆଇଲି ବା।
ଖୋଜିକି ଆଣି। ସଫାସଫି ଏମିତି ପ୍ରାୟତଃ ସରିବା ଉପରେ। ଥଣ୍ଡା ପାଟି ପିଲାଙ୍କର ସବୁ ଚାଲିଛି। ନା, ମୁଁ ପିଇବିନି, ତମେ ପିଅ। କୋଉଠି କର୍ମ ଅଛି ନା କ'ଣ? ଓ, ଯଜ୍ଞ ପାଇଁ। କୋଉ କାଠଟା କ'ଣ ଟିକେ ଚିହ୍ନେଇ ଦେଲ?
ଏଇଟା ଗମାରି।
ଆଚ୍ଛା, ଆଉ କ'ଣ?
ଗମାରିରେ ଯଜ୍ଞରେ ଲାଗିବ।
ହଁ।
ସମିଧ ହବ। ଆଉ ବେଲ ଲାଗିବ।
ବେଲ ଲାଗିବ।
ସମିଧ ହବ।
ଆଉ କ'ଣ ଆଣିଛ?
ଆଉ ପଳାସ ଆଣିଛି, ଅଡ଼ମ୍ବରୁ ଆଣିଛି, ଅଶ୍ୱତ୍ଥ ଆଣିଛି।
ଅଡ଼ମ୍ବରୁ କାହିଁ ଟିକେ ଦେଖେଇଲ?
ଦିଆ ସରିଲାଣି।
ଦିଆ ସରିଲାଣି। ୟାକୁ ଯାଇ କୋଉଠୁ କଲେକ୍ସନ କଲ?
ଇଏ ପଠା, ନଈ ପଠା ବ୍ରିଜ।
ନଈ ପଠାରେ।
ସେଟା ନାଲି ଜନ୍ଦା 40ଟା ଖଣ୍ଡେ ମତେ କାମୁଡ଼ି ସାରିଲାଣି।
ହେଇବା ଚଢିଛି ଗୋଟେ ନାଲି ଜନ୍ଦା ହୋଇ।
ହଁ, ଗଛରୁ ଚଢି ଆଣିବା ଛୋଟିଆ କଥା ନୁହେଁ।
ସେ ଜନ୍ଦା କାମୁଡ଼ି ପକଉଛି।
ଆର ବର୍ଷ ନାଣ୍ଡୁଆକୁ 10-20 ଟଙ୍କା ମାରିଥିଲା, ମତେ 100 ଖଣ୍ଡ ମାରିଥିଲା।
100 ଖଣ୍ଡ।
ଆହୁରି ବା ଅଛି ନାଲି ଜନ୍ଦା ହେଇ। ଚାଲିଛି।
ପିଠି ପିଠିରେ କୋଉଠି ଲାଗିଥିବ ଯାହା ହଉ।
ହେଇ ଦେଖ, ହେଇ ଆପଣ ବିଶ୍ୱାସ କରିବେନି।
ହଁ, ଏ ଫୁଟେଇ ଦେଇଛି ସବୁ।
ଆଉ କେତେ ଜାଗା ଦେଖ, ହେଇ ବୁଲି ଆଣି ହେଇ।
ଯା ଠାକୁରଙ୍କ କାମରେ।
ହଁ, କିନ୍ତୁ ଜନ୍ଦା ଖାଇବା କଥା ଖାଇବି, ରକ୍ତ ଦେବା କଥା ଦେବି, ମାଂସ ଦେବା କଥା ଦେବି। ଆଉ କଣ ଦେବି ନା ହାଣି ହବ, ଅଣ୍ଟା ଫୁଟିବ, ଏମିତି ସବୁ। ଆଉ କଣ?
ହଉ ହଉ।
ସବୁ ଜିନିଷ ତାରି ଉପରେ। ଆଉ କଣ?
ଏତିକି କାଠ କ'ଣ ହବ ନା ଆଉ ଆଣିବ?
ନା, ଆଉ ଆସିବ ସବୁ ହବ।
ଆଉ କେତେ ଥର ଆସିବ?
ଆହୁରି 2 ଥର ଖଣ୍ଡେ ଆସିବ।
ଆଉ 2 ଥର ଖଣ୍ଡେ ଆଇଲେ ହେଇଯିବ। ଯଜ୍ଞ ଚାଲିଛି ଆମର ଗାଁରେ।
କେତେ ଜନ୍ଦା, କେତେ ନାଲି ଜନ୍ଦା ଯାଉଛି।
ହଁ, ପୁଅ ଚାକିରି କଲା।
ଚାକିରି କଲା, ହରିବୋଲ ପଇଲା। ତୁ ଘଟିକି ଡିଆ ମାରି ପଳଉଛୁ, ଟିକେ ଆସିକି ସହଯୋଗ ପିଲା ସାରିବି ନାହିଁ।
କିଲେ ଜାଗାରେ 2 କିଲେ ମସଲା ଲେଖିବନି ନନା।
ମସଲା।
ପେଟ ମୁଣ୍ଡ ଖରାପ ହଉଛି ଲୋକଙ୍କର।
ପେଟ ଜମା ଖରାପ ହଉନି। ଅଷ୍ଟପ୍ରହରୀ ଖାଦ୍ୟରେ କୋଉଠି ଖରାପ ହେଲାଣି? ଯଜ୍ଞ ଖାଦ୍ୟରେ କୋଉଠି ଖରାପ ହେଲାଣି ପେଟ?
ହଉ ହଉ।
ବାହାଘରିଆ ଖାଦ୍ୟରେ ସେ ମାଛ ମାଂସ ଖାଇବେ, ମଦ ପିଇବେ, ସେ ଖରାପ ହବନି ପେଟ ସବୁ?
ହଉ ହଉ।
ଅଷ୍ଟପରେ କୋଉଠି ସେ ଜିନିଷ?
ସକାଳୁ ଉପମା ଡାଲମା ମିଠା ଗୋଟେ।
ଉପମା ଡାଲମା ମିଠା।
ମୁଁ କାଲି ସେ କଥାଟା କହିଦେଇଛି ନା।
ଏଟା ଅନୁଷ୍ଠାନ ଦବନି।
ଆଚ୍ଛା।
ଏଟା ଯିଏ ଦବା ଦବ। ଟୋଟାଲ ସମସ୍ତ ଲୋକ, ଗାଁ ସାରା ଯେତିକ ଲୋକ, ଛୁଆ ପିଲା କତୁରୁ ଆରମ୍ଭ କରିକି ବୟସ୍କ ଲୋକ, ସ୍ତ୍ରୀ ଲୋକମାନେ।
ତାମାନେ ତମେ କହିବା କଥା ସକାଳେ ଆଉ ପଖାଳ କେହି ଖାଇବେନି?
ହବନି, ଘରେ ରୋଷେଇ ହବନି।
ନାଇଁ, ରୋଷେଇ ଚୁଲା ବନ୍ଦ।
ଅଷ୍ଟପହରୀର ରୋଷେଇ ନାହିଁ, କାହାରି ଘରେ ରୋଷେଇ ହବନି। ସମସ୍ତେ ଆସିବେ ଏଠି ଖାଇବେ, ଖାଇସାରିଲା ପରେ ପଳେଇ ଯିବନି।
ଆଚ୍ଛା।
ଏଠି ପରିବା କାଟିବ।
ଏଠି ପରିବା କାଟିବେ ବସି।
ପରିବା କାଟିବ।
ନାଇଁ, ପରିବା କଟା ହଉଥିବ, ସାଡେ ଉପମା ଡାଲମା ଖାଇବେ। ହଁ, ସେମିତି ହବ ନା ଆଉ କଣ ଖାଇଦେବେ?
ବହୁତ ଚାଲିବ ବା।
ପରିବା କାଟିବ, ଫେର ଗାଧୁଆ ଘରକୁ ଯିବାର ନାହିଁ, ଫେର ନାମ ଶୁଣୁଥିବ ଏଠି, ପରିବା କାଟୁଥିବ, ଫେର ଏଠି ଫେର ଗାଧୁଆ ଖାଇବ।
ହଉ।
ଧରି ନିଅ ବେଲସରୀ ଅଷ୍ଟପ୍ରହରୀ ଯୋଉ ଭଳିଆ ଇଏ ଚାଲିଛି, ଇଏ ସେ ଢଙ୍ଗରେ ଚାଲିବ।
ଘରକୁ ସିଷ୍ଟମ ଏଇଆ।
ହଉ ହଉ।
ଏ ସିଷ୍ଟମ ଆଉ।
ଦିଆ ହବ, କୋଉଠୁ ଆସିବ, କଣ ହବ, ସେ ହେଇଯିବ।
ମାନେ ଉପମା ଡାଲମା ବରାଦ ହଉଥିଲା, ମୁଁ କାଲି ରାତିରେ ଦେଖା ହେଲି, ମୁଁ କହିଲି ଗୋଟେ ନା ମିଠା କର ବରାଦ, ନା ଉପମା ଡାଲମା ଖାଲି ଖାଇବୁ।
ହେଇଯାଉଛି, ମିଠା 1000 ଟଙ୍କା ଉପରେ ପଳେଇବ।
ଖର୍ଚ୍ଚ
100 ଲୋକରୁ ଅଧିକା ହେବେ, 100 ଲୋକରୁ ଅଧିକା ହେବେ, ସମସ୍ତଙ୍କୁ ମିଠା ଦେଇହବ।
ହଁ, ହବନି ମାନେ କଣ? ହଁ।
ହଁ, ହରି ବୋଲ ପକାଇ ଦିଅ, ଅଲେଖର ବାହାଘର ହେଇଯାଉ।
ଆମେ ଉପମା ଡାଲମା ଦଉଛୁ ଦି ଜଣ, ଯାହା ଖର୍ଚ୍ଚ ଲାଗୁଛି ଆମର ବୁଝୁ।
ହଁ।
ଅଲେଖ ମିଠା ଦେଇଦବ, 100 150 ଲୋକ ମିଠା, 10 50 5 ଟଙ୍କା ମିଠା ଦଶ।
ସେ ହୁଣ୍ଡା ବାବୁ ପଚାରୁଛ ତ?
ପିଲାଙ୍କ ଭିତରେ ବୁଢା କିଛି ପଶିବେନି।
ବୁଢା ପଶିବେନି।
ବୁଢା ତାଙ୍କର ହରିନାମରେ ବସିବେ।
ପିଲାମାନେ ନବା।
ବାପା ମାନେ
ଆଉ ସବୁ ସେଦିନ ଧୋତି ପିନ୍ଧିକି ସବୁ ବୁଲିବେ ଏଇ
କଣ ଅନୁଷ୍ଠାନ ତରଫରୁ ଧୋତି ଦିଆ ହବ ନା କଣ? କାଜୁ କିସମିସ।
ଗୁଜୁରାତି ଖାଇବ, ଏଇ ତ ହେଲା।
ହଁ।
କାଜୁ କିସମିସ ବାଦାମ।
କାଜୁ କିସମିସ ବାଦାମ।
ବଡ ଦାନା ସୁଜି ଆଣିବ କରିବ।
ଆଉ ମଟର ଆଣିବ, ଗ୍ରୀନ ମଟର ଆମ ଚୋପା।
ଯୋଗାଡ଼ କରିଦେଲେ ହବନି, ତା ସହଯୋଗ କଲେ ହବ ନା ଆଉ। ହଁ, ନନା ପାଖକୁ ଯୋଗେଇଲେ ହବ ନା ଆଉ।
ଏ ବର୍ଷ କାମ ନାହିଁ କିଛି ଏ ବର୍ଷ।
ଯେତକ ଅନୁଷ୍ଠାନ ସବୁଆଡେ ପରିସ୍ଥିତି ଏଇଆ। ଯୋଉ ଦି ଚାରି ଜଣ ଥିବେ, ସେଇ ଚାରି ଜଣ ଥିବେ।
କାମ ଅଛି, ଭଲ ମନ୍ଦ ଅଛି।
ତାପରେ ଆଉ କେହି ନଥିବେ। ଆଉ ବିଶେଷ କରି ସକାଳ ଟାଇମରେ ଯାଇ ଟିକେ କିଛି ଆସିକି ପହଞ୍ଚିବେ, ସେଇ କାଟି କୁଟି ଦେଇକି ଥୋଇ ଦେଇକି ପଳେଇ ଯିବେ।
ସନ୍ଧ୍ୟା ବେଳକୁ ଆଉ
ଗାଧୁଆଳେ ଯେମିତି ଭୋଜନ ଦିଟା ହବ, ତାପରେ ସଇଲା।
ଫେର ଆଳତି
ଯଦି କହିବ ଚୁଲି କତିରେ ପାଣି ଟିକେ ଦବା, କିଏ ଦବ? କେହି ବି ନଥିବେ।
ସାନ ORS powder ଗୋଳେଇକିରି ଗୋଟେ ବାଲ୍ଟି କରି ପିଲାଙ୍କୁ ସବୁ ଦେ।
ସ୍ପେଶାଲ କଣ୍ଟାଟା ପିଲା ଥଣ୍ଡା ଫଣ୍ଡାଟା ଦିଅ, ଗୋଟେ କାର୍ଯ୍ୟକ୍ରମ ଚାଲିଛି।
ORS ଦିଅ।
ପିଲା ସବୁ ପୁଟି ପିଇବ, କାମ କର। ହେଇଠି ଆସିବ ତାଙ୍କ ଦୋକାନରୁ 10 ଟଙ୍କିଆ ସବୁ ହେଇଠି ଆସିବ, 10 15 ଟଙ୍କା ସବୁ ପିଇବ।
ନାଇଁ, ଗୋଟାଏ ଗିନାସ ହେଇଯିବ, କାଇଁ ଏତେ?
ବଡ଼ ଗୋଟା ହେଇଠି ଆସିବ।
ଗୋଟାଏ ଗିନାସ ହେଇଯିବ।
ବଡ଼ 2 ଲିଟର ହେଇଠି ଆସିବ।
ସକାଳୁ ସକାଳୁ ଆମର ପଖାଳ ପାଇଁ ବ୍ୟବସ୍ଥା କରାଯାଉଛି। ନିମକଡ଼ ସହିତ ବାଇଗଣ ବର୍ତ୍ତମାନ ଭଜା ଚାଲିଛି। ନିମକଡ଼ ଆଗେ ଭଜା ହେଇଯାଇଥିଲା ଗୋଟେ ପରସ୍ତ, ଏ ବାଇଗଣ ଭଜା ହେଲା। ପିଆଜ ଫିଆଜ ପକେଇଛୁ ନା ନାଇଁ?
ପିଆଜ ପଡିଛି।
ପିଆଜ।
ଛୋଟ ପିଆଜ, ଦେଶୀ ପିଆଜ।
ଦେଶୀ ପିଆଜ। ହଉ ହଉ, ଏଟା ବଢ଼ିଆ ଲାଗେ ତ। ଆଉ କେଇ ଦିନ ଇଏ ମିଳିବ, ସବୁ ଫୁଲ ହେଇଗଲାଣି, ତାକୁ ଫଳ ହେଇଯିବ।
ଫୁଲ କଣ ଏତେ ଭଲ ଲାଗେ? ତା କଢ଼ଟା ଭଲ ଲାଗେ, କଢ଼ ଆଉ ନାଲି ନାଲି ଯୋଉ ପତ୍ର ହେଇନି।
ଲଙ୍କା ଆଉ ରସୁଣ ଚକଟି ଦେଇ ଟିକେ ପଖାଳରେ। କେଡ଼େ କେଡ଼େ ଲମ୍ବା ରସୁଣ, ଏଇଟା ନୂଆ ରସୁଣ ଗୁଡ଼ା ନା, ନହେଲେ ଶୁଖିଗଲେ ଛୋଟିଆ ଛୋଟିଆ ହେଇଯିବ। ଆଉ ଆଚାର ଆସିଛି ଆମର ଖଜୁରୀ ଆଉ ତେନ୍ତୁଲି। ଏଇଟା ଆସିଥିଲା ଯେଉଁ ଆମର ମେଳା ପଡ଼ିଥିଲା କେନ୍ଦ୍ରାପଡ଼ାରେ, ସେଇଠୁ ସେ ମାଆଙ୍କ ଠାରୁ ଆଣିଥିଲି। ଭେଣ୍ଡିକୁ ତମେ ଟିକେ ବେସର ଦେଇକି ଭାଜିବ। ମୁଁ ମେସ୍ରେ ଗୋଟେ ଟାଇପ୍ର କରେ, ମାନେ ବେସର ପୁରା ହେବ ଯେମିତି ମାଛ ବେସର ହୁଏ ନା, ହଁ ସେମିତି ଭେଣ୍ଡି ତମେ କ'ଣ ତା କାଟିକିରି ତା ଜାରିକିରି ତା ଦେହରେ ପୁର ଦେଇକିରି କରୁଛ ନା, ସେମିତି ନୁହଁ। ଭେଣ୍ଡି ପେଟ ଚିରା ହେବ ଆଉ ତେଲରେ ଟିକେ ଭେଣ୍ଡି ଖାଲି ଛଣା ହେଇଲା ଟାଇପ୍ର ହେବ ପୁରା, ଯେମିତି ମାଛ ବେସର କର, ଯେମିତି ମାଛ ଲାଷ୍ଟରେ ପଡ଼େ ସେମିତି ପଡ଼େ। ସେମିତି କରିକି ଥରେ ଖାଆନ୍ତୁ, କେମିତି ଲାଗିବ। ମିକ୍ସଚର ଆଇଥିଲା, ବର୍ତ୍ତମାନ ଦେଇଛି ଟିକେ, ସରିଗଲାଣି ବୋଧେ।
ନାଇଁ, ମୁଁ ଏବେ ଖୋଲିଲି ବା, ସରିନି।
ଆଉ ଯେଉଁଟା ଆସିଥିଲା ମୁଁ ଆଉ ଚାରିଟା ଆଣିଥିଲି।
ହଁ, ମୁଁ ଗୋଟେ ଦେଇଦେଇଛି, ଟିକି ହରିଆ ଖାଇବେନି ଟିକେ।
ହଉ, 60 ଟଙ୍କା ଲେଖା ପକେଟ୍, ପୁରୀରୁ ସେ ମା ଆଣିଥିଲେ। ମୋ ଝିଅକୁ ତ ଏକୁଟିଆ ବଟ। ହଁ।
ସେ ତାଟେ କାଲି ଗାଧେଇକିନା ଆସିଲା, ଗୋଟେ ତାଟିଆ ତାଟିଆ ନେଇଗଲା ସାଧା ମିକ୍ସଚର, ତାର ବସି ଖାଇଲା। ଚେନାଚୁର।
ଚେନାଚୁର ବା।
ସ୍ପେଶାଲ ଚେନାଚୁର।
ଭଲ ଟେଷ୍ଟ ଅଛି କିନ୍ତୁ, ବଢ଼ିଆ ଲାଗୁଛି କିନ୍ତୁ। ପଖାଳ ସାଙ୍ଗକୁ ଖାଲି ମିକ୍ସଚର ହେଇଗଲେ ବି ଚାଲିଲା, ଗାଁରେ ଯାହା ହେଲେ ବି ଚଳିବ।
ପଖାଳ ଆମର ସମସ୍ତଙ୍କ ସାଙ୍ଗରେ ସାଙ୍ଗ।
ସନ୍ଧ୍ୟା 6:30 ସାଙ୍ଗମାନେ ହେଇଗଲାଣି। ପ୍ରଶାନ୍ତ ଭାଇ, ପୋଟଳ ଦର କେତେ ଆଜି? କେତେ? ଆମ ପାଇଁ 60। ହଉ ହଉ, ଇଏ ଆମର ଏଇ ଦେଶୀ ପୋଟଳ। ତରଭୁଜ ଧାଡ଼ିକି ଧାଡ଼ି ସେପଟରେ ବିକ୍ରି ବଟା ହେଉଛି। ସବୁ ପନିପରିବା ରହିଛି। ଖରାଦିନ ଯେତେ ହେବ ପନିପରିବା ଦର ମଧ୍ୟ ସେତେ ସାଙ୍ଗମାନେ ରହିବ। କେଉଁଥିପାଇଁ ନା ଫଳ ସେତେ ଭଲ ହେବ ନାହିଁ। ଆଉ ସେପଟରେ ଗୋଟେ ବସ୍ତାରେ ବସ୍ତାଏ ପୋଟଳ ପ୍ରଶାନ୍ତ ଭାଇ ଆଣିଛି, କୋବି ଆଣିଛି, ବାଇଗଣ ଆଣିଛି, ଭେଣ୍ଡି ଆଣିଛି, କଞ୍ଚା ଲଙ୍କା। ତାଙ୍କ ବାପା ଏପଟରେ ଟମାଟୋ ବିକୁଛନ୍ତି। ଇଏ କା ପୋଟଳ ସବୁ ଆସିଛି? ବଳରାମପୁର ଆସିଛି। ଆଉ ସିଏ ତ ପୋଟଳ ଡିପୋ କହିଲେ ଅତ୍ୟୁକ୍ତି ହେବ ନାହିଁ ଆଉ ନାଇଁ।
ଆମର ପୋଟଳ ଡିପୋ, ପୋଟଳ ରେକର୍ଡ ଆଉ।
ପ୍ରଶାନ୍ତ ଭାଇ ପୋଟଳ ରେକର୍ଡ ଆଉ ରେକର୍ଡ। ଆଉ ତମେ କ'ଣ, ତମେ ବ୍ୟବସାୟୀ ଆଉ ଯିଏ ଚାଷୀ କରୁଛନ୍ତି ସିଏ ରେକର୍ଡ କରିବେ ନା ଆଉ।
ଆମେ ବିକିବାର।
ହଁ, ବିକିବା ରେକର୍ଡ। ଗୟା ଭାଇ ଏପଟରେ ପୋଟଳ ଫୋଟଳ ବିକୁଛନ୍ତି। ଗୟା ଭାଇ, ବାଇଗଣ କେତେ ଲେଖା ଆଜି? 30 ଟଙ୍କା। ସେଇପଟେ ତୁମର ପୋଟଳ କେତେ ତମର? ସବୁ ତ ହରେକ ମାଲ 60। ଆଉ ଆଜି ଆମର କଲରା କିଲୋ 40, ଇଏ ବିଡ଼ା ଗୋଟେକ 20 ଟଙ୍କା। କନ୍ଦମୂଳ ସବୁ ହାଟରେ ବିକ୍ରି ହେଉଛି, କନ୍ଦମୂଳ କିଲୋ 30 ଟଙ୍କା ଲେଖା। ଆଜି ହାଟ ପୁରା ସନ୍ଧ୍ୟାବେଳେ ଜାମ୍ ରହିଛି। ବାଇଗଣ କେତେ ଭାଇ? ବାଇଗଣ, ବାଇଗଣ ନନା, ଗାଜର କେତେ ଲେଖା? ହଁ, 20 ନା କେତେ? ହଉ ଦେଲ କିଲେ ଖଣ୍ଡେ ଗାଜର ଶସ୍ତା। ଇଏ ଆମର ଦେଶୀ ପିଆଜ ସବୁ ଆସିଛି। ବିଟ୍ କେତେ ଲେଖା ଏଇକିନା? ବିକ୍ରି ହେଉଛି 20। ବିଟ୍ ହଉ ଦିଅ। ଲଙ୍କା 10 ଟଙ୍କାରେ ଦିଅ। ହଉ ହଉ। ଏବେ ପୋଇ ଟିକେ ଖାଇବାକୁ ଭଲ ଲାଗୁଛି, ପୋଟଳ ଟିକେ ଖାଇବାକୁ ଭଲ ଲାଗୁଛି। ଆଜି ହାଟରେ ସବୁ ପନିପରିବା ରହିଛି। କନ୍ଦମୂଳ ମଧ୍ୟ ଅନେକ ଚାଷୀ ଆଣିକରି ବ୍ୟବସାୟୀମାନଙ୍କୁ ଦେଇଛନ୍ତି, ବିକ୍ରି ବଟା ଚାଲିଛି। ଯିବା, ଆମର ହାଟ ସଉଦା ସାଙ୍ଗମାନେ ସରିଲା। ସାରେ ବାହାରିଲଣି? ହଉ ହଉ, ଯେତିକିଟା ହେଉଛି ଦିଅ। ଭଲ ପାନ ଟିକେ ବାଛିକି ଦିଅ, ତା ଭିତରେ ଛୋଟ ମୋଟ ଦେଇଯାଉଛ। ମୋ ବୋଉର ଟିକେ କମ୍ପ୍ଲେନ୍ ରହୁଛି, ଗୋଟେ ସପ୍ତାହ ପର୍ଯ୍ୟନ୍ତ ତାର ଚାଲିଯିବ। ଏଇସବୁ ପନିପରିବା ଆସିଲା। ଆଉ ଯିବା ସାଙ୍ଗମାନେ ଘରକୁ।